ହେଉଛି ଭୁବନେଶ୍ୱର ମେ-ଫେୟାର ପରିସରର ଚିତ୍ର। କେଉଁଭଳି ଭାବେ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି, କୁନି କୁନି ଫ୍ୟାନ୍ସ ମଧ୍ୟ ରହିଛନ୍ତି, ତାଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ଆମେ ପ୍ରତିକ୍ରିୟା ଶୁଣିବା। ବର୍ତ୍ତମାନ ମେ-ଫେୟାର ହୋଟେଲ ପରିସରରୁ କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଶୁଣିବା।
ବିରାଟ କୋହଲି ଆଉ ସବୁ ଇଣ୍ଡିଆନ୍ ପ୍ଲେୟର୍ସକୁ।
କ'ଣ କହିବ? କାହାକୁ ଦେଖିବାକୁ ଆଇଛ?
ଇଣ୍ଡିଆକୁ।
ଇଣ୍ଡିଆ ପ୍ଲେୟର୍ସକୁ।
ସେ ନେଇକି ଆସିଛି।
କ୍ରିକେଟ ଟିମ୍କୁ ଦେଖିବାକୁ ଆସିଛୁ, ସ୍ପେଶାଲି ବିରାଟ କୋହଲି। ହଁ।
ବେସିକାଲି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ କି କ'ଣ କେମିତି, ମାନେ ବହୁତ କ୍ରାଉଡ଼ ଅଛନ୍ତି, କ'ଣ କେମିତି ଚାଲିଛି। ତ ଆମେ ଭାବିଲୁ କି ନାଇଁ, ପିଲାମାନଙ୍କୁ ନେଇଯିବା, ସେମାନେ ୟଙ୍ଗେଷ୍ଟ ସପୋର୍ଟର ଅଛନ୍ତି, ତ ସେମାନେ ବି ଜାଣନ୍ତୁ କି ନାଇଁ ଏମିତି ଇଣ୍ଡିଆ ମ୍ୟାଚେସ୍ ହୁଏ। ଆଗକୁ ଗୋଇଂ ଫରୱାର୍ଡ଼ ସେମାନେ ବି ଇଣ୍ଟରେଷ୍ଟ ନେବେ ଖେଳରେ। Thank you, that's.
ନିଶ୍ଚିତ ଭାବେ ଇଏ ଥିଲା ପ୍ରତିକ୍ରିୟା। କୁନି କୁନି ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି, ଅନେକ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱର ମେ-ଫେୟାର ହୋଟେଲ ପରିସରରୁ କେତେବେଳେ କ୍ରିକେଟ ଖେଳାଳିମାନେ ବାହାରିବେ ଏବଂ ତାଙ୍କର ଝଲକ ଦେଖିବାକୁ ମିଳିବ।
ରୋହିତ ଶର୍ମା।
ଇଏ ହେଉଛି ଭୁବନେଶ୍ୱର ମେ-ଫେୟାର ପରିସରର ଚିତ୍ର। କେଉଁଭଳି ଭାବେ ଖେଳାଳିମାନଙ୍କୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ ମାନେ। ବର୍ତ୍ତମାନର ସିଡ୍ୟୁଲ୍ ଯାହା ଥିଲା, 4ଟାରୁ 8ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ଖେଳାଳି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ଖେଳାଳିଙ୍କର ବାହାରିବାକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ ମାନେ। ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତ ରହିଛନ୍ତି। ପୂର୍ବରୁ କାର୍କେଟ୍ ରିହର୍ସାଲ ମଧ୍ୟ ସରିଥିଲା। ତେବେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଖେଳାଳିମାନେ ବାହାରିବେ ଏବଂ ସେମାନଙ୍କର ଗୋଟିଏ ଗୋଟିଏ ଝଲକ ଦେଖିବାକୁ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ରୋହିତ ଶର୍ମା ମୋର ବହୁତ ପ୍ରିୟ। ତାଙ୍କର ଯେଉଁ ତିନିଟା ଦ୍ୱିଶତକ ମୋତେ ବହୁତ ଆନନ୍ଦଦାୟକ ଦିଏ। ମୁଁ ସେବେଠୁ ତାଙ୍କୁ ଅଧିକ ଭଲ ପାଇଲି। ରୋହିତ ଶର୍ମା ତିନିଟା ଦ୍ୱିଶତକ ସବୁବେଳେ ତାଙ୍କେ ଯେଉଁ ହାରରେ ରନ୍ ରେଟ୍ରେ ବାଡ଼ାନ୍ତି ଓପନିଂରେ, ମୋତେ ବହୁତ ସେଇଟା ଆନନ୍ଦଦାୟକ ଦିଏ। ସବୁବେଳେ ଅଳ୍ପରେ ଆଉଟ୍ ହୁଅନ୍ତୁ କି ଅଧିକରେ ଆଉଟ୍ ହୁଅନ୍ତୁ, ମୋତେ ସବୁବେଳେ ଆନନ୍ଦଦାୟକ ଦିଏ। ତାଙ୍କୁ ଦେଖିଲେ ମୋ ଦେହ ପୁରା ମନୋରଞ୍ଜନ, ମୋତେ ବହୁତ ଖୁସି ଲାଗେ।
ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ କେଉଁଭଳି ଭାବେ ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି।